ବୟସର ଅପରାହ୍ନରେ ଅଞ୍ଚଳର ବିକାଶ କଥା ଚିନ୍ତା କରୁଥିଲେ। ଯୁବ ସୁଲଭ ଢଙ୍ଗରେ କାର୍ଯ୍ୟ କରି ଜିଲ୍ଲାରେ ନିଜର ନାମକୁ ବେଶ ପରିଚିତ କରିପାରିଥିଲେ। ସେହି ବ୍ୟକ୍ତି ଜଣକ ହେଉଛନ୍ତି ଶିକ୍ଷାବିତ୍ ତଥା ବିଶିଷ୍ଟ ସମାଜସେବୀ ରଥ ବେହେରା। ଗତ 2 ଦିନ ତଳେ ଭଦ୍ରକ ଜିଲ୍ଲା ଚାରିଙ୍ଗା ବନ୍ୟାଶ୍ରୟ ମକଡ୍ରିଲରେ ସକ୍ରିୟ ଭୂମିକା ନିଭାଇ ପାରୁଥିଲା ବେଳେ ପଡ଼ିଯାଇଥିଲେ। ସେ କଟକରୁ ଚିକିତ୍ସିତ ହୋଇ ଘରକୁ ଫେରିବା ପରେ ଛାତିରେ ଯନ୍ତ୍ରଣା ହେବାରୁ ନିକଟସ୍ଥ ଆଗରପଡ଼ା ଡାକ୍ତରଖାନାକୁ ନିଆଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ବେଳକୁ ତାଙ୍କୁ 74ବର୍ଷ ହୋଇଥିଲା। ଏହି ଖବର ପ୍ରଚାରିତ ହେବା ପରେ ଶହ ଶହ ଲୋକେ ଡାକ୍ତରଖାନା ସମେତ ତାଙ୍କ ଚାରିଙ୍ଗା ବାସଭବନରେ ପହଞ୍ଚି ଶବଦାହରେ ସାମିଲ ମଧ୍ୟ ହୋଇଥିଲେ। ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡାଇ, ରାଜ୍ୟ ବିଜେପି ସମ୍ପାଦକ ଅଭିମନ୍ୟୁ ସେଠି ଏବଂ ବିଜେପି ଭଣ୍ଡାରିପୋଖରୀ ବିଧାନସଭା ନେତା ବଦ୍ରିନାରାୟଣ ଧଳ, ସରପଞ୍ଚ ପ୍ରତିନିଧି ବନମାଳୀ ବେହେରା, ସମିତି ସଭ୍ୟ ଧରଣୀଧର କର ଏବଂ ବରିଷ୍ଠ ନାଗରିକ ରଘୁନାଥ ମିଶ୍ର, ସନ୍ତୋଷ ମହାନ୍ତି, କୈଳାସ ଧଳ, ରାମଚନ୍ଦ୍ର ନାୟକ, ଅଶୋକ ମହାନ୍ତି, ପୂର୍ବତନ ସରପଞ୍ଚ ରବୀନ୍ଦ୍ର ପଣ୍ଡା, ରବିନାରାୟଣ ମହାନ୍ତି ପ୍ରମୁଖ ଶୋକ ବ୍ୟକ୍ତିଗତ କରି ଶବଦାହରେ ସାମିଲ ହୋଇଥିଲେ। ଏକ ସୁସଜ୍ଜିତ ଗାଡ଼ିରେ ଶ୍ରୀ ବେହେରାଙ୍କୁ ଶୋଭାଯାତ୍ରାରେ ନିଆଯାଇ ବଜାର ଓ ବିଭିନ୍ନ ଗ୍ରାମ ମଧ୍ୟ ପରିକ୍ରମା କରାଯାଇଥିଲା। ଶିକ୍ଷକତା ଚାକିରିରୁ ଅବସର ପରେ ଅବସରପ୍ରାପ୍ତ କର୍ମଚାରୀ ସଂଘ ଉତ୍କଳ କେଶରୀ ଆଗରପଡ଼ା ମହୋତ୍ସବ ଏବଂ ସଞ୍ଚାର ନୃତ୍ୟାନୁଷ୍ଠାନ ସମେତ ବିଭିନ୍ନ ଅନୁଷ୍ଠାନ ସହ ସେ ଜଡ଼ିତ ମଧ୍ୟ ରହିଥିଲେ। ଆଗରପଡ଼ାରେ ଦମକଳ କେନ୍ଦ୍ର, ଷ୍ଟେଟ୍ ବ୍ୟାଙ୍କ ପ୍ରତିଷ୍ଠା, ଚାରିଙ୍ଗାରେ ବନ୍ୟାଶ୍ରୟ ପ୍ରତିଷ୍ଠାରେ ଶ୍ରୀ ବେହେରା ପ୍ରମୁଖ ଭୂମିକା ନିଭାଇଥିଲେ ମଧ୍ୟ। Bureau report, RCN media.